କଷ୍ଟ କଲେ କୃଷ୍ଣ ମିଲସି, ଏଟା ଖାଲି କାହାବତରେ ଅଛେ ବୋଲିକରି ସମସ୍ତେ ଶୁନିଛନ୍। ଏଟାକେ ସତରେ ପରିଣତ କରିଛନ୍ ଆମର ବଲାଙ୍ଗୀରର ସ୍ପୋର୍ଟସ ଓମେନ୍ ଆନନ୍ଦିନୀ ଦର୍ଜି ମ୍ୟାମ୍। ଆନନ୍ଦିନୀ ମ୍ୟାଡ଼ାମ୍ ହଉଛନ୍ ଆମର ବଲାଙ୍ଗୀରର ଗର୍ବ ଗୌରବ। ମ୍ୟାଡ଼ାମ୍ 66 ବର୍ଷରେ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ କ୍ରୀଡ଼ା ଆଉ ସାହସିକତାରେ। ଆଇକନ୍ ଷ୍ଟେଟ୍ ଆୱାର୍ଡ଼ ପାଇଛନ୍, ସିନିୟର ସିଟିଜେନସିପ୍ ଆୱାର୍ଡ଼ ପାଇଛନ୍, ଯିଏକି ଫାର୍ଷ୍ଟ ଓମେନ୍ ଆମର ବଲାଙ୍ଗୀର ସେ ଏତିକି ସବୁ ଆୱାର୍ଡ଼ ପାଇଛନ୍। ଆନନ୍ଦିନୀ ମ୍ୟାମ୍କେ ଆମେ ଆମର ଗେଷ୍ଟ ହିସାବରେ ପାଇକରି ଆଜି ବହୁତ ଖୁସି ଅଛୁ। ଚାଲୁନ୍ ତାଙ୍କୁ ଭେଟମା ଆଉ କିଛି ଡିସ୍କସନ୍ କର୍ମା ତାଙ୍କ ଲାଇଫ୍ ବାବଦରେ, କିଛି ଜାନ୍ମା ସେ ସ୍ପୋର୍ଟସ୍ କେନ୍ତା କରି ଖେଲିଥିଲେ, କେନ୍ତା କରି ସେ ଆମର ଇଣ୍ଡିଆକେ ପ୍ରେଜେଣ୍ଟ କରିଥିଲେ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ଓଡ଼ିଶାରୁ ସେ କେନ୍ତା କରି ସିଲେକ୍ସନ୍ ହେଇଥିଲେ, ଏସବୁ ବାବଦରେ ତାଙ୍କର ସାଙ୍ଗେ ଡିସ୍କସନ୍ କର୍ମା। ଜୁହାର, ମୁଁ ଶ୍ରୀପଦା ଷଡ଼ଙ୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛେ ଓମେନ୍ ଡିସ୍କସନ୍ ବୋଲୋ ଆପନି ମନ୍ କି ବାତେ। ତ ଚାଲୁନ୍ କିଛି ଡିସ୍କସନ୍ କର୍ମା ଆନନ୍ଦିନୀ ମ୍ୟାଡ଼ାମଙ୍କ ସାଙ୍ଗେ। ମ୍ୟାଡ଼ାମ୍, ଜୁହାର।
ନମସ୍କାର।
ଆପଣଙ୍କୁ ଓମେନ୍ ଡିସ୍କସନ୍ ବୋଲୋ ଆପନି ମନ୍ କି ବାତରେ ସ୍ୱାଗତ କରୁଛୁଁ। ମ୍ୟାଡ଼ାମ୍, ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, 1969ରେ ଆପଣ ଆଗ ସ୍ପୋର୍ଟସ୍କେ ଯାଇଥିଲେ, ତ ସେ ଟାଇମ୍ରେ ଝିଅମାନେ ଉହ୍ନା ଦେଇକରି ଘରେ ରହୁଥିଲେ, ତାଙ୍କର ବାପା ମା ମାନେ ଘରୁ ବାହାରକେ ନାଇଁ ବାହାର କରି ଦଉଥାଇ, ଆର୍ଲିୟର ମ୍ୟାରେଜ୍ ବି କରୁଥିଲେ। ବଟ୍ ଆପଣ ଏଜ୍ ଏ ଲେଡ଼ି ସ୍ପୋର୍ଟସ୍କେ ଚୁଜ୍ କଲେ, କାଁ ହେଲା ଯେ?
ଦେଖୁନ୍, ପହଲା ମୁଇଁ କହୁଛେଁ ଯେ ଆମର୍ ଘରର ହଉଛେ ମୁଇଁ ପ୍ରଥମ ଝିଅ। ବୋଧହୁଏ ବାପା ଆଉ ମା ଆକ୍ସେପ୍ଟ କରିଥିଲେ ଯେ ଆମ ଘରେ ପୁଅଟେ ହେବା ବୋଲିକରି, ଯେନ୍ଟା ତାଙ୍କର ମାନେ ଲାଇଫ୍ରେ ସାହାଯ୍ୟ ହେବା। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଝିଅ ହେଇକରି ଜନ୍ମ ହେଲି।
ମ୍ୟାଡ଼ାମ୍, ଦୁର୍ଭାଗ୍ୟ ତ ନାଇଁ କହିବେ, ଭାଗ୍ୟବଶତଃ କହିପାରିବେ।
ତ ସେଥିରେ ମା ବାପାଙ୍କର ମନରେ ଦୁଃଖ ହେଇଗଲା। ଆଉ ମୋର ଛୋଟ ଦିନରୁ ମୁଇଁ ସଫର ରହିଛେ। ବାପା ମାଆଙ୍କର ଯେ ଆଶା ଥିଲା ମୁଇଁ ପୁଅଟେ ହେମି ବୋଲିକିରି, ପୁଅଟେ ନେଇକି ଝିଅଟେ ହେଇଗଲି। ସେଥିର୍ଲାଗି ତାଙ୍କର ମନରେ ବଡ଼ା ଦୁଃଖ ହେଲା ଏବଂ ମୋର୍ ଉପରେ ଟର୍ଚର୍ ଆରମ୍ଭ ହେଲା। ତାପରେ ଯେ ମୁଇଁ ଝିଅଟେ ହେଲି ଆଉ ମୁଇଁ କାଣା କରମି ତାଙ୍କର ସାହାଯ୍ୟ, ମୁଇଁ ତ ବାହା ହେଇକିରି ଅଲଗା କାହା ଘରକୁ ପଳେଇ ଯିମି, ତାଙ୍କର ସାହାଯ୍ୟ କାଣା କରମି? ପ୍ରତ୍ୟେକ କଥାରେ ମୋତେ ଟର୍ଚର୍ ହେଉଥିଲା। ମୁଇଁ ଖାଇବାରୁ ନେଇକରି ପିନ୍ଧବାର୍ ପର୍ଯ୍ୟନ୍ତ ସବୁଥିରେ ଟର୍ଚର୍ ହେଉଥିଲି। ବାପାଙ୍କ ଠାରୁ ମାଡ଼ ବି ଖାଉଥିଲି କଥା କଥାରେ, ମାଆଙ୍କ ଠାରୁ ଗାଳି ଆଉ ମାଡ଼ ବି ଖାଉଥିଲି କଥା କଥାରେ। ଏନ୍ତା ହେଇକରି ମାନେ ମୋର୍ ମାଇଣ୍ଡ ଏନ୍ତା ହେଇଗଲା, ମୁଁ ବୋଲିଲି କେନ୍ତା କରି ଗୋଟେ ମୁଇଁ ନାଁ କମାମି। ଆଉ ସେଥିର୍ଲାଗି ମୁଁ କାଣା କଲି, ମୁଇଁ 6 କ୍ଲାସ୍ରୁ ସ୍ପୋର୍ଟସ୍ ପ୍ରତି ଆକୃଷ୍ଟ ହେଲି। 69ରୁ, 69ରେ ବଲାଙ୍ଗୀରର ଚମ୍ପିଆନ୍ ଥିଲି ମୁଇଁ। ବଲାଙ୍ଗୀରରେ ଯେକୌଣସି ବି ଗେମ୍ ହେଉଥିଲା, ମାନେ ରନ୍ରୁ ନେଇକରି ବ୍ୟାଡ଼ମିଣ୍ଟନ, ଟେବୁଲ୍ ଟେନିସ୍ ଆଉ ସୁଇମିଂ, ସବୁ କୌଣସି ଗେମ୍ରେ ମୁଇଁ ଚମ୍ପିଆନ୍ ହେଉଥିଲି। କିନ୍ତୁ ଷ୍ଟେଟ୍ରେ ମୁଁ ଖେଳି ଯାଇକରି କଟକରେ ହାରି ଯାଉଥିଲି। ସେତେବେଳେ ମୋର ମନରେ ଦୁର୍ବଳତା ଥିଲା ଯେ ମୁଁ ଗୋଟେ ସାଧାରଣ ଝିଅ ଏ, ଆଉ କଟକ ମାନେ ଆମର ଷ୍ଟେଟ୍ ମିଟ୍ରେ ଯଦି ମୁଁ ଖେଳବା ଲାଗି ଯିମି, ସେନେ ବଡ଼ ବଡ଼ ଖେଳାଳି ଗୁଡ଼ାକ ଅଛନ୍, ଯେନ୍ଟାକି ସୁନ୍ଦରଗଡ଼ର ଏନ୍ତା ନାମୀ ଖେଳାଳି ଗୁଡ଼ାକ ଥିଲେ। ତାଙ୍କୁ ଦେଖିଲେ ମୁଇଁ ଡରିଯାଏ ଆଉ ସେନେ ହାରିଯାଏ।
ତ ଆପଣ ସେ ଟାଇମ୍ରେ, ଆପଣଙ୍କ ଟାଇମ୍ରେ ସ୍ପୋର୍ଟସ୍କେ ନେଇକରି ଖାଇବାଟା, ପିନ୍ଧା ଉଢ଼ାକେ ନେଇକରି କେତ୍କି କର ଆପଣଙ୍କୁ ସପୋର୍ଟ ମିଲୁଥିଲା?
ନ୍ୟାଚୁରାଲି ମୋର୍ ଘରେ ଯେତେବେଳେ ମୋତେ ଝିଅଟେ ହେଇଛେ ବୋଲିକରି ଯେତେବେଳେ ଭାବୁଥିଲେ, ଆଉ ବାପା ତାମାନେ ଚାକିରି ତ ନାଇଁ କରୁଥାଇ, ସେ ଗୋଟେ କଳାକାର ଥିଲେ, ତେଣୁ ତାଙ୍କର କମାଣି ସୀମିତ ଥିଲା। ସେଥିରେ ସେ ମୋତେ ମାନେ ଗୋଟେ ସ୍ପୋର୍ଟସମ୍ୟାନ୍ କି ଯେନ୍ତା ଖାଇବା ଲାଗି ଦେବାର କଥା ସେନ୍ତା ଦେଇ ନାଇଁ ପାରୁଥିଲେ। ଆମେ ଚାରି ଭାଇ ଭଉଣୀ ଥିଲୁ, ଯେନ୍ଟା ବି ଆସୁଥିଲା ଭାଗ କରିକିରି ଖାଉଥିଲୁ। ତ ସେଥିରେ ଆଉ କେନେ ମୋତେ ମାନେ ଭଲ୍ ଫୁଡ଼୍ ମିଲ୍ବା? ମୁଇଁ ଦୌଡ଼ିକରି ଆସେ। ସେତେବେଳେ ଭୁବନ ପଟ୍ଟନାୟକ ବୋଲିକରି ଜଣେ ଫିଜିକାଲ ଇନ୍ସପେକ୍ଟର ଥିଲେ, ସେ ଆଉ ତାଙ୍କର ୱାଇଫ୍ ଦୁଇ ଜଣ ଯାକର, ସେମାନେ ମୋର ତାମାନେ ପ୍ରେରଣା ବନିଗଲେ। କହିଲେ, "ଆନନ୍ଦିନୀ, ତୁଇ ଦୌଡ଼ୁ, ଖାଲି ତୁଇ ଦୌଡ଼ୁ, ତୋର ଷ୍ଟେମିନା ଯେତେ ଆସ୍ବା ତୁଇ ସେତେ ଆଗକେ ବଢ଼ିପାରିବୁ।" ତାପରେ ମୁଇଁ ଦୌଡ଼ିବାର ଆରମ୍ଭ କଲି। ଏନ୍ତାକି ପହିଲା ତ ମୁଇଁ ପିଆର୍ ହାଇସ୍କୁଲ ଫିଲ୍ଡରେ ଦୌଡ଼ୁଥିଲି, କିନ୍ତୁ ପରେ ଯେତେବେଳେ ଆମର ଷ୍ଟାଡ଼ିୟମ୍ ହେଇଗଲା 70ରୁ, ତାପରେ ମୁଇଁ ଷ୍ଟାଡ଼ିୟମ୍ରେ ଦୌଡ଼ିଲି। 400 ମିଟର ଟ୍ରାକ୍ରେ 28 29 ରାଉଣ୍ଡ, 30 ରାଉଣ୍ଡ ମାରିଲା ପରେ ମୁଇଁ ବିରକ୍ତ ହେଇଗଲି। ଆଉ ତାପରେ ରୋଡ଼ ରନିଂରେ ମୁଁ ବାହାରିଲି। ସେତେବେଳେ ମୋର ଜୀବନ ପ୍ରତି ତ ଭୟ ନାଇଁ ଥାଇ। କାଁ କରି ନାଇଁ ଥାଇ? ଯେହେତୁ ବାପା ମା ମୋତେ ଭଲ ନାଇଁ ପାଇବାର ଝିଅଟେ ବୋଲିକରି, ସେଥିର୍ଲାଗି ମୋର ଜୀବନ ପ୍ରତି ମୋତେ ଭୟ ନାଇଁ ଥାଇ। ମୁଇଁ ମରିଗଲେ ବି ଭଲ୍ ଆଉ ବଞ୍ଚିଥିଲେ ବି ଭଲ୍, କିଛି କରିକରି ଦେଖାମି ମୁଇଁ, ଯେନ୍ଥିରେ ମୋର ବାପା ମା ମୋର୍ ଉପରେ ଖୁସି ହେବେ।
ଖୁସି ହେବେ।
ସେନୁ ଏଥର ମୁଁ ରୋଡ଼ ରନିଂ ଷ୍ଟାର୍ଟ କରିଦେଲି। ବଲାଙ୍ଗୀରରୁ ପାଟନାଗଡ଼, ଭଇଁସା, ଚୂଡ଼ାପାଲି, ତାପରେ ଚନ୍ଦନଭାଟି, ଏନ୍ତା ଲଙ୍ଗ୍ ରନିଂ କରେ। ଆଉ ଆସିକରି ଘରକେ ଯେତେବେଳେ ଆସେ, ସେତେବେଳେ ତ ଆମେ ଏତେ ପ୍ରତିପତ୍ତି ନାଇଁ ଥାଇ ଯେ ମୋର୍ ବାପା ମୋତେ ଖାଇବା ଲାଗି ଦେବେ। ମୁଁ କିଛି ଆଗରୁ କହିଛେ ଆପଣଙ୍କୁ। ଆସିକରି ଘରେ ବାସି ପଖାଲ, ପିଆଜ ଗୁଟେ ଆଉ ଗୋଟେ କଞ୍ଚା ମିର୍ଚା, ଇଟା ମୁଇଁ ଖାଇଦିଏ, ମୋର ଏଥିରେ ହିଁ ବଳ ଆଏସି।
ତ ଏଭର ପିଢ଼ିମାନଙ୍କୁ ତ ବହୁତ ପ୍ରୋଟିନ୍ ଜାତୀୟ ଖାଦ୍ୟ, ବହୁତ ଜିନିଷ, ବହୁତ ଭିଟାମିନ୍ ମାନେ ମିଲୁଛେ, ବଟ୍ ଆପଣ ଖାଲି ବାସି ପଖାଳ ପିଆଜରେ ହିଁ ଆପଣଙ୍କର ଇଏଟା ଦିନଟା କାଟି ଦଉଥିଲେ। Very good. ତ ଆପଣ ମ୍ୟାଡ଼ାମ୍ ଯେତେବେଳେ କହିଲେ କି ଆପଣ ଭଇଁସାକେ ଦୌଡ଼ି ଯାଉଥିଲେ ଆଉ ଚନ୍ଦନ ଭାଟିକେ ଦୌଡ଼ି ଯାଉଥିଲେ, ଆପଣଙ୍କୁ ବଲାଙ୍ଗୀରରୁ ଭଇଁସାକେ ପାଦେ ନାପୁଥିଲେ ମ୍ୟାଡ଼ାମ୍ ବୋଲିକିରି ବି ଗୋଟେ ପେପରରେ ଆଉଟ୍ ହେଇଥିଲା, ବାହାରିଥିଲା। ତାର ମାନେ କାଣା ସେଟା?
ମାନେ ଯେହେତୁ ମୁଇଁ ରୋଡ଼ରେ ଏକା ଦୌଡ଼ି ଦୌଡ଼ି ଗୁଡ଼େ ଯାଉଥିଲି, ସେଟା ସେଥିଲାଗି ବାହାରିଥିଲା ଯେ ଭଇଁସା ଚନ୍ଦନଭାଟି କି ମୁଇଁ ତାମାନେ ପାଦେ ନାପି ଦେଇଛେ ବୋଲିକି।
ସେଟା ଗୋଟେ ଆମର ଏଭର ପିଢ଼ି ଲାଗି ସେଟା ଗୋଟେ ଉଦାହରଣ ଅଟେ।
ଯେ ଆଉ ଗୋଟେ କଥା, ସେତେବେଳେ ମୋର କୋଚ୍ କେହି ନାଇଁ ଥାଇ, ମୋତେ ବତାବା ଲାଗି କେହି ନାଇଁ ଥାଇ।
ମାନେ ଲୋକଙ୍କର ଗୁରୁ ଥିସନ୍, ଆପଣଙ୍କର କେହି ନାହିଁ?
କେହି ନାଇଁ ଥାଇ। ସ୍ୱ ଇଚ୍ଛାରେ ମୁଇଁ ତାମାନେ ଦୌଡ଼ିଛେ। ଖାଲି ଆମର ବଲାଙ୍ଗୀରରେ ପୋଲିସରେ କାମ କରୁଥିଲେ ମନୋହରପୁରରେ, ତାଙ୍କ ନାଁ କେଶବ ମିଶ୍ର। ସେ ଓଡ଼ିଶାରେ ହଡ଼ଲ୍ସରେ, 400 ମିଟର ହଡ଼ଲ୍ସରେ ଫାଷ୍ଟ ହେଉଥିଲେ। ତାଙ୍କର ଯେନ୍ ଷ୍ଟେପ୍ଟା ସେ ପକାଉଥିଲେ, ସେ ଷ୍ଟେପ୍କେ ମୁଁ ଦେଖିକରି, ମନେ ରଖିକରି ସେଇ ଷ୍ଟେପ୍ରେ ମୁଁ ଆଗକେ ବଢ଼ିଲି, ଯେନ୍ଥିରେ ମୋର ଗୋଟେ ଗୋଟେ ଷ୍ଟେପ୍ 8 ଫୁଟ, 8.5 ଫୁଟ ପଡ଼ୁଥିଲା ଡିଷ୍ଟାନ୍ସରେ।
ଏକଲବ୍ୟ ବି ତ ଦେଖିକରି ଶିଖିଥିଲେ।
ପବନରେ ଉଡ଼ିଲା ବାଗି।
ଏକଲବ୍ୟ ବି ଦେଖିକରି ଶିଖିଥିଲେ। ସେନ୍ତା ଆପଣ ବି ଏଇ ଯୁଗର ଏକଲବ୍ୟ, ଆପଣ ଦେଖି ଦେଖି
ସେ ଦ୍ରୋଣଙ୍କ ଠାରୁ ଶିଖିଥିଲେ, ମୁଇଁ ଏ ସାର୍ଙ୍କ ପାଖରୁ ଶିଖିଲି।
ନା, ଆକ୍ଚୁଆଲି ମ୍ୟାଡ଼ାମ୍, ବହୁତ ବଢ଼ିଆ ଆପଣ ଉଦାହରଣଟେ ଆମର ଏଭର ପିଢ଼ି ଲାଗି, ଯେନ୍ଟାକି ଏକଲବ୍ୟ ଦେଖି ଦେଖି ଧନୁର ଇଏ ତୀର ମାରବାଟା।
ଅନୁକରଣ ପ୍ରିୟ।
ହଁ, ରାଇଟ୍, ଅନୁକରଣ ପ୍ରିୟ। ଆପଣ ବି ସେନ୍ତା। ଆଉ ଏଇଟା ବହୁତ ବଢ଼ିଆ ମେସେଜଟା ଆମର ଦର୍ଶକମାନଙ୍କର ଲାଗି କି ନାଇଁ, ମୁଇଁ ଗୁରୁ କଲେ ହିଁ ଆମେ ଗୋଟେ ଜିନିଷଟା ଶିଖିପାରମୁ, ଇଏ କଲେ ହିଁ ଶିଖିପାରମୁ, ଯେନ୍ଟାକି ରହିଯାଇଛେ ଆମର। ସମସ୍ତେ କହେସନ୍ ଗୁରୁ କର, ଗୁରୁ କଲେ ହିଁ ତୁ ଗୀତ ଶିଖିପାରବୁ, ଶିକ୍ଷା ପାଇପାରବୁ, ସେଟା ରାଇଟ୍ ଏ। ବଟ୍ ଆପଣଙ୍କର ଯେନ୍ ଉଦାହରଣଟା ଦେଲେ କି ନାଇଁ କି ମୁଇଁ ଦେଖିକରି ସେ ଜିନିଷଟା ଶିଖିଛେ, ଏଇଟା ଗୋଟେ ଆମର ଏଭର ପିଢ଼ି ଲାଗି ବହୁତ ବଢ଼ିଆ ଉଦାହରଣ ଅଟେ କି ଆମେ ଗୁରୁ ନାଇଁ କଲେ ବି ଆମେ ଦେଖି ଦେଖିକରି ସେ ଜିନିଷଟାକେ ଆମେ ପରଫେକ୍ଟ ଶିଖିପାରମୁ।
ମନରେ ଯଦି ଉତ୍ସାହ ଅଛି।
ଉତ୍ସାହ ଅଛି ବୋଲେ। ଫେର୍ ଆପଣ ବଲାଙ୍ଗୀରରୁ ନେଇକିରି ଆପଣ ନ୍ୟାସନାଲ୍ ଲେଭେଲ୍ ତକ୍ ଖେଲିଛନ୍। ଆପଣ ଅଲମ୍ପିକ୍ ଖେଲାଡ଼ି ବୋଲିକିରି ମ୍ୟାଡ଼ାମ୍କେ କହେସନ୍, ସେଟା ବି ଖାଲି ଦେଖି ଦେଖି ମ୍ୟାଡ଼ାମ୍ ଶିଖିଛନ୍। ମ୍ୟାଡ଼ାମ୍, ଯେତେବେଳେ ଆପଣ କହିଲେ କି ସୁନ୍ଦରଗଡ଼ ଝିଅମାନଙ୍କୁ ଦେଖିଲେ ଆପଣ ଡରୁଥିଲେ, ତ ଏ ଡରଟା କେତେବେଳେ ଭାଙ୍ଗିଲା?
ଏଇ ପ୍ରାକ୍ଟିସ୍ ଯେତେବେଳେ ମୁଁ କଲି, ଭଇଁସା ଗଲି, ଚନ୍ଦନଭାଟି, ଏନ୍ତା ଲଙ୍ଗ୍ ରନିଂ, ମାନେ ଦିନକ 30-40 କିଲୋମିଟର ଯେତେବେଳେ ମୁଁ ଦୌଡ଼ିଲି, ମୋ ବ୍ରେଥଟା ପଳେଇ ଆସିଲା। ତାପରେ ମୋର ଘରୁ ମୋତେ କାଣା କରୁଥିଲେ, ସୋଡ଼ା ଖାର ବୋଇଲେ ବୁଝୁଛନ୍?
କପଡ଼ା ଯେନ୍ ଛଡ଼ଉଥିଲେ।
କପଡ଼ା ଯେନ୍ ଛଡ଼ଉଥିଲେ, ସେ ସୋଡ଼ା ଖାରରେ ମୋର୍ ମା ମୋତେ କନ୍ଥା, ଚାଦର ଏସବୁ ମାନେ ବୁଡ଼େଇକରି ଗୋଟେ ପରାତରେ ରଖିଦିଅନ୍। ମୋର୍ ମୁଡ଼େ ମୋତେ ଗୋଟେ ବାହିନୀ କରେ। ବାହିନୀ ବୋଇଲେ ବୁଝୁଛ?
ହଁ।
କରୁଥିଲି, ମୁଡ଼ରେ ବୋହିକରି ମୁଇଁ ଯାଉଥିଲି ଗେଟ୍ ସରୋବର ବନ୍ଧକେ। ସେନେ ମୁଇଁ କାଚବାର୍ ଲାଗି, ସେନେ ମୁଇଁ କାଚେ ସେଟା ସବୁ, ଆଉ ମାନେ ଆଡ଼ିରେ ଶୁଖେଇ ଦିଏ, ଆଉ ସେନେ ମୁଇଁ ସୁଇମିଂ କରେ। ବୋଲେ ଶୁଖବାର୍ ଲାଗି ତ 2-2.5 ଘଣ୍ଟା ଲାଗ୍ବା। ସେ 2.5 ଘଣ୍ଟା ତକ୍ ମୁଇଁ ତାମାନେ ସୁଇମିଂ କରେ। ସେ ସୁଇମିଂ କରବାର୍ ଫଳରେ କାଣା ହୁଏ, ମାନେ ଷ୍ଟେମିନା ସାଙ୍ଗେ ସାଙ୍ଗେ ବଡ଼ିରେ ମୋର ପୁରା ଫୁଲ୍ ପ୍ରାକ୍ଟିସ୍ ହେଇଯାଏ ପୁରା।
ସୁଇମିଂରଟା।
ସୁଇମିଂରେ ବୋଲେ ଯେନ୍ଟାକି ରନିଂକେ ବି କାମ ଦିଏ।
କାମ ଦିଏ। ତ ଆପଣ ମ୍ୟାଡ଼ାମ୍, ଆପଣଙ୍କର ଆଚିଭମେଣ୍ଟ ମାନେ କାଣା କାଣା ରହିଛେ?
ହେନ୍ତା ତ ଡିଷ୍ଟ୍ରିକ୍ଟରେ ମୋର ଅନେକ ଆଚିଭମେଣ୍ଟ ଥିଲା। ଆଉ ଯେତେବେଳେ ମୁଇଁ ଷ୍ଟେଟ୍ରେ 73ରେ ପ୍ରଥମ ହେଇକିରି 1500 ମିଟର ୱିମେନ୍ ମାନଙ୍କର ଲାଗି ପ୍ରଡ୍ୟୁସ୍ ହେଲା, ଆରମ୍ଭ ହେଲା, ଲଙ୍ଗ ରନ୍ରେ। ସେତେବେଳେ ମୁଁ ବହୁତ ଦୌଡ଼ିଥିଲି, ଷ୍ଟେମିନା ଥିଲା। ତେଣୁ 1500 ମିଟର ମୋତେ ବଲାଙ୍ଗୀରର ଇନଷ୍ଟ୍ରକ୍ଟର ମାନେ, ମ୍ୟାନେଜର ମାନେ ମନା କଲା ପରେ ବି ଯେ ତୁମେ 100-200 ମିଟର ଦୌଡ଼ିଛ ଆଉ ତୁମେ ଏତେ ଲମ୍ବା ଦୌଡ଼ିବ ଯଦି ତୁମର ସର୍ଟ ରନ୍ ବି ନେଇ ହେଇପାରେ। ମୁଁ କହିଲି ଯେ ବର୍ତ୍ତମାନ ମୋର ତ ମାନେ ସାହସ ଅଛି ଯେ ମୁଁ ଦୌଡ଼ି ପାରମି 1500 ମିଟର, ଆଉ ମୋତେ ଏଲାଉ କରାଯାଉ। ସେମାନେ ତାପରେ ଏଲାଉ କଲେ। 1500 ମିଟରରେ ଓଡ଼ିଶାରେ ପହିଲା ହେଇକିରି ମୁଇଁ ନୂଆ ରେକର୍ଡ଼ କଲି। ଓଡ଼ିଶାର ଫାଷ୍ଟ ୱିମେନ୍ ଯିଏକି 1500 ମିଟରରେ ମୁଁ ପହିଲା ରେକର୍ଡ଼ କରିଥିଲି। ତାପରେ 400 ମିଟରରେ ସେଟା ବି ଅନୁରାଧା ଅନ୍ନପୂର୍ଣ୍ଣା ବୋଲି ଗୋଟେ ଝିଅ ଥିଲେ କଟକର, ତାଙ୍କର ରେକର୍ଡ଼ ଥିଲା 400 ମିଟରରେ। ତାରପରେ ସେହି ଦିନ ଏକା ମୁଇଁ ସେଟା ବ୍ରେକ୍ କଲି, ନୂଆ ରେକର୍ଡ଼ ଦେଲି। 800 ମିଟରରେ ସୁନ୍ଦରଗଡ଼ର ଏଥେଲଟିକା ବୋଲି ଜଣେ ଲେଡ଼ିଜ୍, ତାଙ୍କର ରେକର୍ଡ଼ ଥିଲା, ଯାହାକୁ ଦେଖିଥିଲି ମୁଁ ଡରୁଥିଲି। ମାନେ ସାହସ ମୋତେ 1500 ମିଟରରୁ ହିଁ ଏନ୍ତା ସାହସ ଆସିଗଲା ଯେ 800 ମିଟରରେ ବି ନୂଆ ରେକର୍ଡ଼ କଲି। ଗୋଟେ ବର୍ଷରେ ମୁଇଁ ତିନିଟା ରେକର୍ଡ଼ ଗୋଟେ ଦିନେ ମାନେ ବ୍ରେକ୍ କରି କରି ଓଡ଼ିଶାରେ ଚମ୍ପିଆନ୍ ହେଲି ଆଉ ତିନିଟା ରେକର୍ଡ଼ ଓଡ଼ିଶାରେ ନୂଆ ହେଇକରି ଦେଲି।
ଆପଣ ରେକର୍ଡ଼ ଦେଲେ, ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ଆପଣ ଜଣେ ହିଁ ତିନିଟା ରେକର୍ଡ଼ ବ୍ରେକ୍ କରିଦେଲେ।
ବ୍ରେକ୍ କଲି।
ତ ଏବେ ତକ ସେ ରେକର୍ଡ଼ କେ ବ୍ରେକ୍ କଲେ ନା କିଛି?
ନାଇଁ, ସେଟା ବ୍ରେକ୍ ହେଲାନ। କାଁ କରି ବର୍ତ୍ତମାନ ଟେକ୍ନିକ୍ ଗୁଡ଼ାକ ବଦଲୁଛେ।
ରାଇଟ୍ ରାଇଟ୍
ତାପରେ କୋଚ୍ ଗୁଡ଼ାକ ଅଛନ୍ ଯେନ୍ ଶିକ୍ଷା ଦେବେ।
ଶିକ୍ଷା ଦେବେ।
ସେତେବେଳେ ମୋତେ ଶିକ୍ଷା ଦେବା ଲାଗି କେହି ନାଇଁ ଥାଇ।
କିଏ ନାଇଁ।
ଏନ୍ତା କି ମୋତେ ପିନ୍ଧବାର୍ ଲାଗି ମୋର୍ ଗୋଡ଼ରେ ମୋତେ କିଟ୍ସ ନାଇଁ ଥାଇ ଯେ ମୁଁ ପିନ୍ଧିକରି ଦୌଡ଼ିମି ବୋଲି। ଖାଲି ପାଦେ ଏକା ମୁଇଁ ଦୌଡ଼ିଛେଁ। ଛୋଟ ଦିନରୁ ଖାଲି ପାଦରେ ଏକା ମୁଇଁ ଚାଲୁଥିଲି। ମୋତେ କିଟ୍ସ ମାନେ ଚପଲ ସାରେ ବି ସ୍କୁଲକେ ଗଲା ଲାଗି ମୋତେ ନାଇଁ ମିଲୁଥାଇ। ବହୁତ ମୁସ୍କିଲରେ, ବହୁତ ବହୁତ କଷ୍ଟରେ ମୋ ଖେଳ ଜୀବନଟା ଆରମ୍ଭ କଲି।